ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନିୟମଗିରି ପାଦ ଦେଶରେ ଅବସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ହୋପ୍ ପରିସରରେ ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ 17ତମ ବାର୍ଷିକ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସଙ୍କ ସଭାପତିତ୍ୱ ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇଙ୍କ ସଂଯୋଜନାରେ ଆୟୋଜିତ ଏହି ବନ୍ଧୁ ମିଳନ ଓ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମୁଖ୍ୟ ବକ୍ତା ଭାବେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଗଠନ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ସମ୍ମାନିତ ଅତିଥି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଖଟେଇ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପ୍ରେସ୍ କ୍ଲବର ଉପଦେଷ୍ଟା ରାମଚନ୍ଦ୍ର ବେହେରା, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସମ୍ପାଦକ ରାଜେଶ କୁମାର ମହାନ୍ତି ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତୈଳ ଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବାର୍ଷିକ ଉତ୍ସବରେ ଶୁଭାରମ୍ଭ କରିଥିଲେ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ, ଅତିଥି ପରିଚୟ ପରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ କର ଏବଂ ଅନ୍ୟ ଦୁଇ ରାଜ୍ୟ ପଦାଧିକାରୀ ଶ୍ରୀଯୁକ୍ତ ନାୟକ ଓ ଶ୍ରୀଯୁକ୍ତ ଖଟେଇଙ୍କୁ ମଞ୍ଚ ଉପରେ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ଦାସଙ୍କ ଦ୍ୱାରା ଅଙ୍ଗବସ୍ତ୍ର, ମାନପତ୍ର, ଉପହାର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ସଭାପତି ରାଜୀବ ଲୋଚନ ଦାସ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ଦେଇ ସଭାକାର୍ଯ୍ୟ ଆଗକୁ ନେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଖଟେଇ, ଶ୍ରୀଯୁକ୍ତ ନାୟକ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ଦାସ ସାମ୍ବାଦିକତା ଗଣମାଧ୍ୟମ ଉଦ୍ୟୋଗ ମାଲିକମାନଙ୍କ ସ୍ୱାର୍ଥ ଅପେକ୍ଷା ସାଧାରଣ ଲୋକଙ୍କ ସ୍ୱର ହେବା ଉଚିତ ବୋଲି ମନ୍ତବ୍ୟ ରଖିଥିଲେ। ପରେ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ସାମ୍ବାଦିକ କଲ୍ୟାଣ ଯୋଜନା ଓ ପ୍ରେସ୍ କ୍ଲବର ସାମାଜିକ କାର୍ଯ୍ୟର ପ୍ରଶଂସା କରିଥିଲେ। ସେହିପରି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ଗଣମାଧ୍ୟମ ଆଜି ଗୁରୁତର ସଙ୍କଟ ଦେଇ ଗତି କରୁଛି, ତାର ସୁରକ୍ଷା ନିହାତି ଅପରିହାର୍ଯ୍ୟ ହୋଇ ପଡ଼ି ରହିଛି ବୋଲି ସୂଚିତ କରିଥିଲେ। ମୁଖ୍ୟ ବକ୍ତା ତାଙ୍କର ଚିରାଚରିତ ଶାଣିତ ବକ୍ତବ୍ୟରେ ଭାରତବର୍ଷରେ ଗଣମାଧ୍ୟମର ସ୍ଥିତି, ଅବସ୍ଥିତି ଓ ରାଜ୍ୟରେ ଏହାର ବିକଳ ପରିସ୍ଥିତିକୁ ଅତି ପ୍ରାଞ୍ଜଳ ଭାବେ ତଥ୍ୟ ଓ ପ୍ରମାଣ ସହିତ ଉପସ୍ଥାପନ କରିଥିଲେ। ଏହା ସହିତ ସରକାରଙ୍କୁ ସାମ୍ବାଦିକମାନଙ୍କ ଅନ୍ୟୁନ ଚାରୋଟି ନ୍ୟାଯ୍ୟ ଦାବି ମଧ୍ୟରେ ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ବୃଦ୍ଧି, ପ୍ରେସ୍ କ୍ଲବ ଏକାଡେମୀ ଗଠନ ଓ ସାମ୍ବାଦିକ ସୁରକ୍ଷା ଯୋଜନା ଲାଗୁ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଆଗାମୀ ବର୍ଷକାଳୀନ ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ହଜାର ହଜାର ସାମ୍ବାଦିକ ଏକ ମିଳିତ ମଞ୍ଚରେ ଏକାଠି ହୋଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ସରକାରଙ୍କୁ ଚେତାବନୀ ଦେବା ସହ ସମସ୍ତ ସାମ୍ବାଦିକମାନଙ୍କୁ ଆଗାମୀ ସଂଗ୍ରାମ ପାଇଁ ପ୍ରସ୍ତୁତି ରହିବାକୁ ଆହ୍ୱାନ କରିଥିଲେ। ପରେ ପ୍ରେସ୍ କ୍ଲବର ସାମ୍ବାଦିକ ପ୍ରମୋଦ କୁମାର ସାହୁକାର, ଗଣେଶ ପାତ୍ର, ସାମାଜିକ କର୍ମୀ ଶରତ ସାହୁ, ପି ବେଣୁଗୋପାଳ, ପ୍ରମୋଦ ପ୍ରଧାନ ଓ ତିରୁପତି ରାୟଗୁରୁଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମହିଳା ସଂଘର ସଭାନେତ୍ରୀ ଓ ସାମ୍ବାଦିକ ଅମ୍ବିକା ନାୟକ ଓ ରୂପବତୀ ନାଲାଙ୍କ ସାମାଜିକ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପ୍ରେସ୍ କ୍ଲବର 32 ଜଣ ସାମ୍ବାଦିକଙ୍କୁ କ୍ଲବ ତରଫରୁ ଅତିଥିମାନଙ୍କ ହାତରେ ଉପହାର ପ୍ରଦାନ କରାଯାଇଥିଲା। ସେହିପରି ସଂଘର ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକ ସୁକାନ୍ତ ସେଠୀ ଓ ହାଡିପା ଗୌଡ଼ଙ୍କୁ ରାଜ୍ୟ ସଭାପତି ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ରାଜନେତା ରତନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ମୁନିଖୋଲ ସରପଞ୍ଚ ପାଇକ ଜାକେକା ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ପରିଚାଳନାରେ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ସହାୟତା କରିଥିଲେ। ଶେଷରେ ସାମ୍ବାଦିକ ମନୋରଞ୍ଜନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।